ଏହା କ'ଣ କରୁଛନ୍ତି ଏଇଟା ତ ଜଣା ପଡ଼ୁନାହିଁ। ଚାଲ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି ଆରକୁ ସାଇଡ଼୍ରେ କିଛି ଜାଗା ଏକ୍ସପ୍ଲୋର୍ କରିବା ପାଇଁ। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରକୁ ଆଡ଼େ ଯେତିକି ଆଡ଼ଭେଞ୍ଚର ଅଛି ଆଜି ମୁଁ ସବୁ କରିବି। ତ ଦେଖିବା ଭିଡ଼ିଓଟି କେମିତି ହେଉଛି, ତ ଦେଖାଇବା ଭିଡ଼ିଓରେ ଶେଷରେ। ତ ଆଜିର ୱେଦର କିଛି ଏମିତି ପ୍ରକାର ଅଛି, ଏଇଟା ଦେଖିପାରୁଥିବେ, ମାନେ ପୁରା ମେଘୁଆ ହେଇକିନା ଅଛି। ତ କାହିଁକିନା ବର୍ଷା ଆଜିକାଲି ଚାଲିଛି ଆମ ଗାଁରେ ବର୍ଷା, ତ ମେ ବି ବର୍ଷା ହେଲେ ହେଇପାରେ। ତ ମୁଁ ଏବେ ରାସ୍ତାରେ ଅଛି, ତ ଏବେ କିଛି ସମୟ ପରେ ମୁଁ ବାହାରିବି ଏଠୁ, ତ ଦେଖିବା। ଆଉ ଆଜିର ଭିଉ ଦେଖ ଭାଇ, କିଛି ଏମିତି ପ୍ରକାର ଦେଖାଯାଉଛି, ଏଇଟା ଦେଖିପାରୁଥିବେ। ତ ଏବେ କିଛି ସମୟ ପରେ ଆମେ ବାହାରିବା, ବାହାରିକିନା ଯାଇକି ଦେଖିବା ସେପଟେ ଯାଇକିନା ଆଉ କୁଆଡ଼େ ବର୍ଷା ହେଉଛି ନା ନାହିଁ ଜଣାପଡ଼ୁନି। ତ ସେପଟେ ଗଲା ପରେ ହିଁ ଜଣାପଡ଼ିବ। ତ ଚାଲ ଭାଇ, ଯିବା ଏବେ।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the call and I'll just be there like that. I don't understand it, but you keep me together when everything around me keeps me under pressure.
ଏବେ ମୁଁ ବୁଲାବୁଲି କରିବାକୁ ଯିବି। ତ ଭାବୁଛି ମ୍ୟୁଜିୟମରେ ଯିବି ନା ପଦମପୁରରେ ଯିବି, ତ ଦେଖିବା ଆଗକୁ ଯାଇକିନା କ'ଣ ସବୁ ପ୍ଲାନିଂ ହେଉଛି, ତାପରେ ମୁଁ ଦେଖେଇବି। ତ ଏବେ ଯିବା ବାଇ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆରକୁ ମ୍ୟୁଜିୟମରେ। ତ ବର୍ଷା ଇଆଡ଼େ ହେବ ବୋଧେ, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରିଲି ନାହିଁ। ଆଉ ଏଇଟା ରହିଲା ଏଣ୍ଟ୍ରି ଗେଟ୍ଟା। ତ ଆପଣ ତ ଦେଖିଥିବେ, ଆଗରେ ଏମିତି କିଛି ନଥିଲା, ଏବେ ବହୁତ କିଛି ଚେଞ୍ଜିଂ ହେଇଯାଇଛି। ଆଉ ଏଠି ବରା କ୍ୟାବ୍ର ପୁରା ମ୍ୟାପ୍ ଅଛି, ଏଇଟା ଦେଖିପାରୁଥିବେ। ଆରକୁରେ ଯେତେ ବି ଫେମସ୍ ଜାଗା ଗୁଡ଼ାକ ଅଛି। ଆଉ ଏଇଟା କିଛି ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ କିଛି ଜିନିଷ ଅଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ବୋଟିଂ ପାଇଁ ଛୋଟିଆ ଇଏ ବୋଟ ଯାକ ଏଇଠି ଚଲାଚଲି ହୁଏ। ଆଉ ଏଇଟା ରହିଲା କେଉଁ ସ୍କୁଲଟା ଏଇଟା ଜଣାପଡ଼ୁନା, ଏଇଟା କେଉଁ ସ୍କୁଲର ମ୍ୟାପ୍ ବୋଧେ ବନେଇଛନ୍ତି, ଏଇଟା ଦେଖିପାରୁଥିବେ। ଏଇଟା କେଉଁଟା ଡ୍ୟାମ୍ ଗୋଟେ ଅଛି ଇଆଡ଼େ, ଜଣା ନାହିଁ କେଉଁଠି ଅଛି ହେଲେ। ତ ବାକି ଆଗରେ ଯେମିତି ଥିଲା ସେମିତି ଏକା ଅଛି। ଆଉ ଏଇଟା ଟିକେ ଚେଞ୍ଜ ହେଇଯାଇଛି, ଏଇଟା ଆଡ଼ଭେଞ୍ଚର କିଛି କରବାଟା, ଏଇଟା ଦେଖିପାରୁଥିବେ, ଏଇଟା ବନ୍ଦ ଅଛି। ଆଉ ଏଇଟା ବି କିଛି ମ୍ୟାପ୍ ଦେଖିପାରୁଥିବେ, ଏଇଟା ବିଜାଗର ବିଶାଖାପାଟଣାର ଏଇଟା। ତ ଚାଲ ଭାଇ, ଏବେ ଭିତରକୁ ଯିବା, ଭିତରକୁ ଯାଇକିନା ଦେଖିବା। ତ ଭଲ ଲାଗିଲା ମୋତେ ଜଣେ ଆସିଛି, କାହିଁକି ନା ସାଙ୍ଗ ପିଲାମାନଙ୍କ ସହିତ ଆସିଥିଲେ ଭଲ ଲାଗିଥାନ୍ତା। କ'ଣ କରିବା, ଜଣେ ବୁଲାବୁଲି କରିବା ପାଇଁ ପଡ଼ୁଛି। ଆଉ ଏଇଟା ରହିଲା ସାଇକେଲିଂ, ଯେଉଁଟା ଜିପ୍ ଲାଇନ୍ କରନ୍ତି, ଏଇଟା ସାଇକେଲିଂରେ ଜିପ୍ ଲାଇନ୍ ଏଇଟା କରାହୁଏ, ଏ ଦେଖିପାରୁଥିବେ। ଆଉ ଏଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ମାନେ ଖେଳବା ଜିନିଷ ଏଠି ବହୁତ ଅଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ରହିଲା ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ରାସ୍ତା, ଏଇଟା ଦେଖିପାରୁଥିବେ। ଷ୍ଟାର୍ଟିଂରେ ମୁଁ ଯେତେବେଳେ ଏ ଜାଗାରେ ଆସିଥିଲି, ଗଛ ଗୁଡ଼ାକ ଏତେ ବଡ଼ ବଡ଼ ନଥିଲା, ଏବେ ବହୁତ ହି ବଡ଼ ବଡ଼ ହେଇଗଲାଣି। ଆଉ ଆଗରେ ଏଠି ମାନେ ଆଦିବାସୀ କଲଚରର ଡେମସା ଷ୍ଟାଚୁ ଅଛି ସେଠି। ତ ଏଠି ବି ଫଟୋ କ୍ଲିକ୍ କରିବା ପାଇଁ ଭଲ ଜାଗା ଅଛି ଏଇଟା, କାହିଁକିନା ଫୁଲ ଗୁଡ଼ାକ ଫୁଟିଛି। ସେଠି ଯିବା, ଫଟୋ କିଛି କ୍ଲିକ୍ କରିବା, ତାପରେ ଟିକେ ବୁଲାବୁଲି କରିବା। ଆଉ ଚାଲ ଭାଇ, ବାକି ଜାଗାଟା ବହୁତ ହି କରାହେଉନାହିଁ, ପୁରା ଇଏ ଅଛି, ଛାଇ ଅଛି, ସେଥିପାଇଁ ବଢ଼ିଆ ଲାଗୁଛି। ତ ଚାଲ ଏ ଜାଗାରେ ଆଗ ଫଟୋ କ୍ଲିକ୍ କରିବା। ଆଉ ଇଏ ଦେଖିପାରୁଥିବେ, ଏଇଟା ତିରୁୱାଲି ଡେମସା ଷ୍ଟାଚୁ ଗୁଡ଼ାକ ବନେଇଛନ୍ତି ଏଇଟା। ତ ଚାଲ ଭାଇ, ଏ ଜାଗାରେ ଫଟୋ ଗୁଡ଼ା କ୍ଲିକ୍ କରିବା। ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ରହିଲା ମ୍ୟୁଜିୟମଟା। ଆମେ ଏ ଭିତରକୁ ଏବେ ଏଣ୍ଟ୍ରି ମାରିବୁ। ତ ହାଲାକି ବହୁତ ଦିନ ପରେ ମୁଁ ଏ ଜାଗାରେ ଆସୁଛି, ମାନେ ମିନିମମ୍ 3-4 ବର୍ଷ ପରେ ମୁଁ ଏ ଜାଗାରେ ଆସୁଛି। ତ ଯିବା ଭିତରକୁ ଟିକେ ଯାଇକି ଦେଖିବା। ହାଲାକି ଏଠି ତ ଖାଲି ଷ୍ଟାଚୁ ଗୁଡ଼ାକ ଅଛି, ଦେଖିଥିବେ ଆପଣମାନେ ବହୁତ ସାରା। ତ ଦେଖିବା, ମେ ବି କିଛି ରିପେୟାରିଂ ହେଇଥିବ, ନୂଆ ଜିନିଷ କିଛି ଆଡ଼୍ ହେଇଥିବ। ତ ଚାଲ ଭାଇ। ତ ସାମ୍ନାରେ କିଛି ଏମିତି ବି ଅଛି ଫ୍ଲାୱାର, ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ରହିଲା ଏଣ୍ଟ୍ରି ଗେଟ୍ଟା ଏଇଟା। ତ ଚାଲ, ତ ଏଇଟା ରହିଲା ଏଣ୍ଟ୍ରି ଗେଟ୍, ଏଇଟା ଦେଖିପାରୁଥିବେ। ତ ଏଣ୍ଟ୍ରି କରୁ କରୁ କିଛି ଏମିତି ପ୍ରକାର ଦେଖିବା ପାଇଁ ମିଳିବ। ତ ବହୁତ କିଛି ଚେଞ୍ଜ ହେଇଗଲାଣି ଭାଇ। ତ ଆଗରେ ତ ଏମିତି କିଛି ନଥିଲା, ଏବେ ବାଟ ବହୁତ ଚେଞ୍ଜ ହେଇଯାଇଛି। ଇଏ ଦେଖ ଭାଇ, ଇଏ ଦେଖିପାରୁଥିବେ, ଆଗକାଳ ଲୋକମାନେ ଶିକାର କରୁଥିଲେ, କିଛି ଏମିତି ପ୍ରକାର ଷ୍ଟାଚୁ ଅଛି ଏଇଟା। ଚલો ଭାଇ। ତ ୱାଇଡ଼ ଆଙ୍ଗେଲରେ ସୁଟ୍ କଲେ ବେଷ୍ଟ ରହିବ, କାହିଁକିନା ତ ଏଇଟା ତ ପ୍ରଥମେ ନଥିଲା, ବଟ୍ ଏବେ ଏଇଟା ରିସେଣ୍ଟଲି ଆଡ଼୍ କରାହେଇଛି ବୋଧେ। ଏଇଟା ଦେଖିପାରୁଥିବେ। ଆଉ ଉଇ ବି ଅଛି ଭାଇ, ପୁରା ରିଏଲି ବାଲା ଉଇ ଏଇଟା ଦେଖିପାରୁଥିବେ। ଚલો ଭାଇ, ୱାଇଡ଼ ଆଙ୍ଗେଲରେ ତ ବହୁତ କାତରା ଲାଗୁଛି। ଏଇଟା ଦେଖିପାରୁଥିବେ।
এই
ଚલો, ଆଗର ଯେତିକି ବି କଲଚର୍ ଅଛି ନା, ସବୁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଦେଖିପାରୁଥିବେ, ବହୁତ ପ୍ରକାର ଚିତ୍ର ଗୁଡ଼ାକ ଅଛି ଏଇଟା। ଇଏ ଦେଖ ଭାଇ, କୁକୁଡ଼ା ଗୁଡ଼ା। ଚଲୋ ଭାଇ, ଏ ଦେଖିପାରୁଥିବେ, ଏଇଟା ପୂଜା ଚାଲିଛି ବୋଧେ। ଆଗକାଳ ଲୋକମାନେ ଏମିତି ପୂଜା କରୁଥିଲେ। ଡକ୍ନି ରିଥୁଲା ଟଏସ୍। ଆଉ ଏଇଠି ଚୁଟି କଟା ହେଉଛି, ଏଇଟା ଦେଖିପାରୁଥିବେ। ଦି ଭାଇ ବସିକିନା ଚୁଟି କାଟୁଛନ୍ତି। ଆଉ ଇଏ ସାମ୍ନାରେ ଦେଖିବା ଭାଇ, ଏଇଟା ତ ନଥିଲା ଭାଇ, ଏଇଟା ଏବେ ରିସେଣ୍ଟଲି କରାହେଇଛି ଏଇଟା। ତ ଆଗରେ ମିରର ଗୁଡ଼ାକ ନଥିଲା, ତ ଏବେ ମିରର ଗୁଡ଼ାକ ଆଡ଼୍ କରାହେଇଛି। କିଛି ଇଏ ଜିନିଷ ଗୁଡ଼ାକ ଏଇଟା ଦେଖିପାରୁଥିବେ, ଆଡ୍ଡା। ତ ଆପଣମାନେ ଏଇଟା ଯେଉଁ ଯେଉଁ ନାଁ ଗୁଡ଼ାକ ଅଛି, ଆପଣମାନେ ନାଁ ଲେଖି ଦେଖି ନିଅନ୍ତୁ। ମୁଁ ଗୋଟେ ଗୋଟେ କରି କହିପାରିବିନି। ତ ଚଲୋ ଭାଇ, ଇଏ ଦେଖ, ଏହା କ'ଣ କରୁଛନ୍ତି ଏଇଟା ତ ଜଣା ପଡ଼ୁନାହିଁ। ଚାଲ ଭାଇ। ଆଉ ଏଠି ଯେଉଁ କୁକୁର ଆଉ ସେ କୁକୁଡ଼ା ବନେଇଛନ୍ତି ନା, ଏକଦମ ରିଆଲିଷ୍ଟିକ୍ ଲାଗୁଛି ଭାଇ। ଇଏ ଦେଖିପାରୁଥିବେ, ପୁରା ରିଏଲି ଲାଗୁଛି ଏଇଟା। ମାନେ ଆର୍ଟ ବି କରାହେଇଛି ନା, ନେକ୍ସଟ ଲେଭେଲ୍ ଆର୍ଟ କରାହେଇଛି। ଏଠି କିଛି ମେକଅପ୍ କରାହେଉଛି ବୋଧେ, ଏ ଦେଖିପାରୁଥିବେ। ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ମେନସନ୍ କରିପାରିବିନି, ଆପଣମାନେ ନିଜେ ନାଁ ଦେଖିକି ପଢ଼ି ନିଅନ୍ତୁ, କାହାକୁ କ'ଣ କହନ୍ତି, କାହାକୁ କ'ଣ ନ କହନ୍ତି। ଏବେ ଉପରକୁ ଯିବା ଭାଇ। ଚલો, ଇଏ ଦେଖିପାରୁଥିବେ, ଏଇଟା ପୁରା ରିଅଲିଷ୍ଟିକ୍ ଅଛି ଭାଇ। ଏଇଟା ଦେଖ, ଏଇଟା ସବୁଠୁ ବେଷ୍ଟ ଅଛି। ତ ଚଲୋ ଭାଇ। ଏଇଟା ବେଷ୍ଟ ଅଛି। ଏଇଟା ବୁଲିକି ଉପରକୁ ଛଡ଼ିକି ଯିବା ପାଇଁ। ଦେଖିପାରୁଥିବେ, ପୁରା ଟନେଲ୍ ଟାଇପ୍ ବନା ହେଇଛି ଏଇଟା। ଆଉ ଚଲୋ ଭାଇ, ଏମିତି ବୁଲିକି ଦେଖିବା। ଇଏ ଦେଖ, ଏଠି ଛତୁ ଚାଷ କରାହେଉଛି ଏଇଟା। ଆଉ ଗୋଟେ ବାମ୍ବୁ ବି ଅଛି ଏଇଟା, ଦେଖିପାରୁଥିବେ। ଆଉ ଏଇଟା ରହିଲା, ଆକୁ କ'ଣ କହିବେ ଝିଅ? ଆକୁ ତ ଆମ ଲାଙ୍ଗୁଏଜରେ ସିଆଡ଼ି କହିବୁ ତ। ଆଉ ଏଠି ପଣସ ଗଛ ବି ଅଛି, ମହୁ ବି ଅଛି, ଆଉ ଏଇଟା ଆତ ଫଳ ବି ଅଛି। ଆଉ ଇଆଡ଼େ କି କି ଫଳ ଗୁଡ଼ାକ ଅଛି ଜଣାପଡ଼ୁନାହିଁ। ଏଟା ରିଏଲି ନା ଆର୍ଟିଫିସିଆଲ କିଛି ଜଣାପଡ଼ୁନାହିଁ, ବଟ୍ ଦେଖିବା ପାଇଁ ପୁରା ରିଏଲି ଲାଗୁଛି। ଚିଲ୍ଲି। ହଁ, ତ ଏଠି ଆସ ଭାଇ, ଏଠି କରାହେଉଛି ଧାନ ଚାଷ। ଏଠି ପୁରା ଧାନ ଚାଷ କରାହେଉଛି, ଦେଖିପାରୁଥିବେ। ଫାର୍ମିଂର ପୁରା ଇଏ ଅଛି ଏଠି। ଆଉ ଏଇଟା ରହିଲା ମାଣ୍ଡିଆ, ୟାନି କି ମାଣ୍ଡୁଆ। ଆଉ ଏଇଟା ରହିଲା ପିଆଜ ଭାଇ। ଆସ। ଆଉ ଏଇଟା ରହିଲା ମାର୍କେଟିଂଟା ବୋଧେ ଯାହା ଲାଗୁଛି ଏଇଟା। ତ ଏଇଟା ରହିଲା ଆଗ କାଳର ଘର, କିଛି ଏମିତି ପ୍ରକାର ଦେଖାଯାଏ। ଆଉ ଏଇଟା ରହିଲା ଧାନ, ଆଉ ଆକୁ ସୁଆଁ କୁହନ୍ତି। ଦେଖିପାରୁଥିବେ, ପୁରା ଘର ଟାଇପ୍ ଏକା ଅଛି। ଆଗ କାଳର ଘର ଏମିତି ଦେଖାଯାଉଥିଲା, ଦେଖିପାରୁଥିବେ। ଚଲୋ ଭାଇ। ଆଉ ଏଇଠି ବି ପୁରୁଣା କାଳର ଘର, କଠ ବି ଅଛି, ଆଉ ଇଏ ବହିକିନା ଅଛି, ଦେଖିପାରୁଥିବେ। ଚଲୋ ଭାଇ, ଆଉ ଏଠି ମ୍ୟାରେଜ୍ ଚାଲିଛି ଭାଇ। ଇଏ ଦେଖିପାରୁଥିବେ, ହାଣ୍ଡି ଗୁଡ଼ାକ ଗଦା କରିକିନା ଅଛନ୍ତି। ମଝିରେ ଗୋଟେ କଦଳୀ ଗଛ ଅଛି। ଆଉ କିଛି ଲୋକ, ଆଗକାଳ ଲୋକମାନେ ଏମିତି ଦେଖାଯାଆନ୍ତି। ଏଇଟା କୁଇ ଲୋକମାନେ, ଏଇଟା ଦେଖିପାରୁଥିବେ, ପୁରା ଜଣା ଏକା ପଡ଼ିଯାଉଛି। ଇଏ ଦେଖ ଭାଇ, ଓ ମାଇ ଗଡ୍। ଆଗ କାଳର ମ୍ୟାରେଜ୍ ଏମିତି କରାହେଉଥିଲା ପଣ୍ଡିତକୁ ଧରିକି, ବଟ୍ ଏବେ ଆଉ ସେସବୁ ନାହିଁ। କୋର୍ଟରେ ଯାଅ, ରେଜିଷ୍ଟର କର, ସାଇନ୍ କର, ବାହାଘର। ଆଉ ବାହାର କିଛି ନଜର କିଛି ଏମିତି ପ୍ରକାର ଦେଖାଯାଏ, ଦେଖିପାରୁଥିବେ। ବାହାର ଭ୍ୟୁଟା କିଛି ଏମିତି ଦେଖାଯାଉଛି ଏଇଟା। ଚલો ଏବେ ଆମେ ତ ବୁଲାବୁଲି କରିକିନା ବାପସ ତଳକୁ ପଳେଇ ଆଇଲୁ, ଏଇଟା ଦେଖିପାରୁଥିବେ। ଚલો ଭାଇ, ଏବେ ତଳକୁ ଯିବା, ଟିକେ ବାହାରେ ଯାଇକିନା ଟିକେ ଫଟୋ କ୍ଲିକ୍ କରିବା। ଏଠୁ ସବୁ ମସ୍ତ କ୍ଲିୟରଲି ଦେଖାଯାଉଛି, ଏଇଟା ଦେଖିପାରୁଥିବେ। ତ ବାହାରୁ କିଛି ମ୍ୟୁଜିୟମଟା ଏମିତି କିଛି ଦେଖାଯାଉଛି। ସେଟା ରହିଲା ଏଣ୍ଟ୍ରି ଗେଟ୍ଟା ଆଉ ଏଇଟା ରହିଲା ଏକ୍ଜିଟ୍ ଗେଟ୍ଟା, ଏଇଟା ଦେଖିପାରୁଥିବେ। ଆଉ ବର୍ଷା ଛିଟା ବି ପଡ଼ିଲାଣି, ମେ ବି ବର୍ଷା ହେଇପାରିବ, କାହିଁକିନା ପୁରା କ୍ଲାଇମେଟ୍ସ ଚେଞ୍ଜ ହେଇଯାଇଛି ଭାଇ। ଇଏ ଦେଖିପାରୁଥିବେ, ୱାଇଡ଼ ଆଙ୍ଗେଲରେ ନା ବହୁତ ଖତରନାକ ଲାଗୁଛି ଏଇଟା। ସବୁ ମାନେ କ୍ୟାପଚର୍ ହେଇଯାଏ ୱାଇଡ଼ ଆଙ୍ଗେଲରେ। ଆଉ ଆଗକୁ ଆର୍ଟ ଗ୍ୟାଲେରୀ ବି ଅଛି, ତ ସେଇଟା ତ ମୁଁ ବହୁତ ଥର ଦେଖିଛି, ସେଠିକି ଆଉ ମୁଁ ଯିବି ନାହିଁ। ସିଆଡ଼େ ଗଲେ ଆପଣମାନେ ବୋର୍ ହେଇଯିବେ। ତ ଏଠୁ ଯେଉଁ ଚାଲା ଚାଲି କରିବା ପାଇଁ ରାସ୍ତା ଅଛି ନା ଭାଇ, ବହୁତ ହି ଖତରନାକ ଅଛି ଏଇଟା। ବେଷ୍ଟ ଲାଗୁଛି ଏଠି ଜଣେ ବୁଲାବୁଲି କରିବା ପାଇଁ, କାହିଁକିନା ଖରା ନାହିଁ ଭାଇ, ସବୁଠୁ ମେନ୍ କଥା ହେଲା। ୱାଇଡ଼ ଆଙ୍ଗେଲରେ ପଛକାନି କେମିତି ଆସୁଛି ମୁଁ ଜଣାପଡ଼ୁନାହିଁ, ବଟ୍ ଦେଖିବା ରେଜଲ୍ଟଟା ଫାଇନାଲି କେମିତି ଦେଖାଯାଉଛି। ତ ସାମ୍ନାରେ କିଛି ଏମିତି ପ୍ରକାର ଦେଖାଯାଉଛି, ଏଇଟା ଦେଖିପାରୁଥିବେ, ବହୁତ ହି ବେଷ୍ଟ ଅଛି ଭାଇ ଏଇଟା। ଚલો ଏଠି ଟିକେ ଫଟୋ କ୍ଲିକ୍ କରିବା, ତାପରେ ଦେଖାହେବା। ଏଇଠି ବୁଲାବୁଲି କରିକି ଟିକେ ମାନେ ହାଲିଆ ଲାଗିଗଲା, ଗୋଡ଼ ଗୁଡ଼ାକ ଟିକେ ଥକିଲା ଭଳିଆ ଲାଗିଗଲା, ସେଥିପାଇଁ ଏ ଜାଗାରେ ବସି ପଡ଼ିଲି। ଇଏ ଦେଖିପାରୁଥିବେ, ମୋ ପଛକାନି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଭାଇ, ବହୁତ ଖତରନାକ ଲାଗୁଛି। ତ ଏବେ ତ ବର୍ଷା ଟିକେ ଟିକେ ପଡ଼ୁଛି ଭାଇ, ମେ ବି ଏଠି ବର୍ଷା ହେଇପାରିବ। ତ ମୋତେ ବାହାରିବାକୁ ପଡ଼ିବ ଏଠୁ ବହୁତ ଜଲ୍ଦି। ତ ମୁଁ ବହୁତ ହି ବଢ଼ିଆ ମୁଁ ଭିଡ଼ିଓ ବନେଇବି ଭାବିକି ଆସିଥିଲି, ମୁଁ ଏତେ ସବୁ ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକିନା ଟାଇମ୍ ହେଲା ନାହିଁ ଭାଇ ଭଲସେ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ, ସେଥିପାଇଁ ମୁଁ ବନେଇ ପାରିଲି ନାହିଁ। ତ ଯେତିକି ହେଲା ସେତିକି ମୁଁ ବନେଇବା ପାଇଁ କୋସିସ କରିଛି। ତ ବାକି ସବୁ ଚલો କାଲି ଦେଖା ହେବା। ମୁଁ ଗାଁରେ ଆସି ପହଞ୍ଚି ଯାଇଛି, ଏହା ଦେଖିପାରୁଥିବେ ମୁଁ ଗାଁରେ ଅଛି। ତ କାଲି ତ ଆମେ ବୁଲାବୁଲି କଲୁ, ବଟ୍ ଏତେ ଭିଡ଼ିଓ ବନାଇ ପାରିଲି ନାହିଁ, କାହିଁକିନା ବର୍ଷା ହେଲା, ସେଥିପାଇଁ ମୁଁ ଭିଡ଼ିଓ ଏତେ ବନାଇ ପାରିଲି ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।